ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ସବୁଠୁ ପ୍ରଥମେ ଆପଣଙ୍କ ଇୟରକଡ଼ କାନରେ ଗେଞ୍ଜି ଦିଅନ୍ତୁ, ନହେଲେ ଗାଣ୍ଡି ମରେଇବେ। ତାହେଲେ ସାଙ୍ଗମାନେ, ଆଜିର ଷ୍ଟୋରି ଟାଇଟଲ ଓ ଥମ୍ବନେଲ୍ ତ ଆପଣମାନେ ଦେଖିକି ଜାଣି ଯାଇଥିବେ ଯେ କାହା ଉପରେ ଅଛି। ତାହେଲେ ସାଙ୍ଗମାନେ, ମୁଁ ମୋ ସାଙ୍ଗ ସ୍ୱପ୍ନକୁ କେମିତି ଗେହିଥିଲି ପିକନିକ୍ ଟାଇମ୍ରେ, ଆଜି ସେଇ ବିଷୟରେ କହିବି। ତାହେଲେ ସାଙ୍ଗମାନେ, ଏବେ ଭିଡ଼ିଓଟିକୁ ଆରମ୍ଭ କରୁଛି। କିନ୍ତୁ ତା ପୂର୍ବରୁ ଗୋଟେ ବଢ଼ିଆ ଆପ୍ଲିକେସନର ଲିଙ୍କ୍, ଯାହାକୁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଜଲ୍ଦି ଯାଇକି ସେଇ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ପଇସା କମାଇବା ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଏବେ ମୁଁ କହୁଛି ସାର୍। ସାଙ୍ଗମାନେ, ଏହି ଷ୍ଟୋରିଟା ପ୍ରାୟ 4 ବର୍ଷ ତଳର, ଯେତେବେଳେ ମୁଁ +2ରେ ପଢ଼ୁଥିଲି। ଆଉ +2ରେ ପଢ଼ିବା ସମୟରେ ଗୋଟେ ଆମ ଟ୍ୟୁସନ୍ ଝିଅ ପଢ଼ୁଥିଲା, ତା ନାଁ ସ୍ୱପ୍ନା। ଦେଖିବ ନାଁ ଯେମିତି ସ୍ୱପ୍ନା, ତାକୁ ରାତିରେ ତା ସ୍ୱପ୍ନ ବି ମୋତେ ସେମିତି ସ୍ୱପ୍ନ ଭଳିଆ ଆସେ, ଯେମିତି ରାତିରେ ସ୍ୱପ୍ନରେ ଦେଖି ତା ବିଷୟରେ ଭାବିକି ହଲାଏ। କିନ୍ତୁ ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି ଯେ ମୁଁ ଦେଖ ରିଅଲରେ ଗେହିଛି ଆଉ ତା ବିଆ ପୁରା ମସ୍ତ ସିଲ୍ ଫିଟେଇଛି ତାର, କାରଣ ତା ବିଆକୁ ମୁଁ ପ୍ରଥମ ଥର ଖାଇଛି। ସାଙ୍ଗମାନେ, ଏବେ ମୁଁ ଆରମ୍ଭ କରୁଛି, ଷ୍ଟୋରି ଭିତରକୁ ଯାଉଛି। ସାଙ୍ଗମାନେ, ଏହି ଷ୍ଟୋରିଟା ହଉଛି ଯେତେବେଳେ ଆରମ୍ଭ କରିଛି, ଯେତେବେଳେ ପିକନିକ୍ ହେଉଥିଲା। କାରଣ ସାଙ୍ଗମାନେ ଜାଣିଥିବେ ଯେ ଶୀତ ଦିନ ହେଲା ମାନେ ପିକନିକ୍ ପଡ଼େ। ତାହେଲେ ଆମ ସିନିୟର ବ୍ୟାଚ୍ରେ କିଛି ପିଲାମାନେ କହିଲେ ପିକନିକ୍ ଯିବା। ଆମେ ବି ମଧ୍ୟ ରେଡ଼ି ହେଇଗଲୁ, କାରଣ ଆମ ବ୍ୟାଚ୍ରେ କେବଳ ତିନୋଟି ଝିଅ ଓ ତାଙ୍କ ଭିତରେ ମୁଁ ଗୋଟିଏ ପୁଅ, ଗୋଟିଏ ଟ୍ୟୁସନ୍ ହେଉଥିଲୁ। ସାଙ୍ଗମାନେ, ଆମେ ଏବେ ପିକନିକ୍ ପାଇଁ ଗଲୁ। ସମସ୍ତେ 500 500 ଟଙ୍କା ଲେଖା ଆଦାୟ ହେଲା ଓ ସମସ୍ତଙ୍କୁ ରେଡ଼ି ହେଲେ ଯେ ପାରାଦ୍ୱୀପ ଯିବା। ସାଙ୍ଗମାନେ, ସେଦିନ ରାତିରେ କ'ଣ ହେଲା ନା, ସେଦିନ ରାତିରେ ମୋ ନନାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ନ ବାହାରି ମୁଁ ମେଡ଼ିକାଲ ପଳେଇଲି ଓ ମେଡ଼ିକାଲରୁ ଯାଇକି ନନାଙ୍କ ଦେହ ଯୋଉ ସକାଳୁ ସକାଳୁ ଟାଇମରେ କଣ୍ଡିସନ ପୁରା ଠିକଠାକ ହେଇଗଲା। ଘରକୁ ନେଇକି ଆଇଲି କାରରେ ଆଉ କାରରେ ଆସିକି ଛାଡ଼ିଲି ନନାଙ୍କୁ। ନନା ଘରେ ଶୋଇଲେ। ଆଉ ସେତେବେଳକୁ ହେଇଥିଲା ପ୍ରାୟ 9:30। ଯେତେବେଳେ ଦେଖିଲା ବେଳକୁ ପିକନିକ୍ ସେମାନେ ପଳେଇଛନ୍ତି। ସାଙ୍ଗମାନେ, ମୁଁ ଏବେ କେମିତି ଯିବି ସେଇ ପ୍ଲାନ୍ କରୁଥିଲି, କାରଣ ଯେହେତୁ ଆମ ଘରେ କାର୍ ଅଛି, ମୁଁ କାର୍ ସେତେବେଳେ ଚଲେଇବା ଶିଖିଥିଲି। ସେଥିପାଇଁ ମୁଁ ତାଙ୍କ ଲୋକେସନ୍ ମାଗିଲି। ସେ କହିଲେ ପାରାଦ୍ୱୀପରେ ଏଇ ଜାଗାରେ ଆମେ ଅଛୁ। ମୁଁ କହିଲି ହଉ, ମୁଁ ଯାଇ ପହଞ୍ଚିଯିବି, ତମେ ପହଞ୍ଚିଗଲାଣି। ସେ ସବୁ ବୁଲାବୁଲି କରି ମୁଁ ଯେତେବେଳେ ପହଞ୍ଚିଲି, ରୋଷେଇ କରୁଛନ୍ତି ଓ ମୁଁ ଏବେ ଗଲି ଓ ତାଙ୍କ ସାଙ୍ଗେ ସମୁଦ୍ରରେ ଗାଧେଇଲି ଓ ଭଲ ଭଲ ଜାଗା ବୁଲିକି ଦେଖିଲି। ଓ କିଛି ସମୟ ଦେଖିଲା ପରେ ଏବେ ଆମେ ସବୁ ଗଲୁ, ଖାଇବା ପିଇବା କଲୁ ଓ ସେତେବେଳକୁ ପ୍ରାୟ ହେଇଯାଇଥିଲା 5:30। 5:30 ଟାଇମ୍ ବେଳକୁ ମୁଁ କହିଲି ହଉ ଯିବା ଚାଲ। ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେମାନେ ଗୋଟେ ଟାଟା ମ୍ୟାଜିକରେ ଯାଇଥିଲେ। ସେଥିପାଇଁ ସମସ୍ତେ ସେମାନେ କହିଲେ ହଉ ଚାଲ ଯିବା। ସ୍ୱପ୍ନକୁ ବହୁତ ଶୀତ ହଉଥିଲା, କାରଣ ସେ କେବେ ସମୁଦ୍ରରେ ଗାଧେଇ ନଥିଲା ଓ ସେ କହିଲା ନାଇଁ, ମୁଁ ଆଉ ମ୍ୟାଜିକରେ ଯାଇପାରିବିନି, ମୁଁ ତମ ସାଙ୍ଗେ କାରରେ ଯିବି। ମୁଁ କହିଲି ହଉ, ରାଜି ଅଛି। ମୁଁ ହଁ ମାରିଥିଲି, କାରଣ ମୋ ସେତେବେଳେ ଇଣ୍ଟେନସନ୍ ନଥିଲା ଯେ କିଛି ମୁଁ ତାକୁ କେମିତି ଗେହିବି। କିନ୍ତୁ ସେ ଏବେ ମୋ ଫ୍ରଣ୍ଟ ସିଟ୍ରେ ବସିଗଲା। ମୁଁ ଏବେ କାର୍ ଡ୍ରାଇଭ୍ ଆରମ୍ଭ କରିଦେଲି। ସାଙ୍ଗମାନେ, ମୁଁ ପ୍ରାୟ କଟକ ପାହାଡ଼ ଯାଇ ଆସିଲା ପରଠୁ ସ୍ୱପ୍ନ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି ଓ ସେଇ ସମୟରେ ଗୋଟେ ଗାଡ଼ି ସଡନଲି ଗୋଟେ ଗାଈଟା ପଶିଗଲା। ଏବେ ମୁଁ ଗାଡ଼ିକୁ ବ୍ରେକ୍ ମାରିଦେଲି। ସଡନଲି ଆସି ସ୍ୱପ୍ନ ଆସି ମୋ ବାଣ୍ଡ ପାଖରେ ମୁହଁ ମାଡ଼ିକି ପଡ଼ିଗଲା ଓ ସେ ମୋ ବାଣ୍ଡକୁ ତା ମୁହଁ ଓଠ ଲାଗିଛି, ମୋ ବାଣ୍ଡ ସେତେବେଳେ ପୁରା ହିଟ୍ ହେଇଗଲା। ସେ ମଧ୍ୟ ଜାଣିଗଲା ଯେ ବାଣ୍ଡଟା ହିଟ୍ ହେଇଯାଇଛି, କିନ୍ତୁ ସେ କିଛି ନ ଜାଣିଲା ଭଳିଆ ଆକ୍ଟିଂ କରୁଥିଲା। ଏବେ ମୁଁ ମଧ୍ୟ ପୁଣି ଉଠେଇଲି ଓ ତାକୁ ଉଠେଇଲି। ସେ କହିଲେ ଏମିତି କ'ଣ ଗାଡ଼ି ଚଲାଉଛୁ? ମୁଁ କହିଲି ସଡନଲି ଷଣ୍ଢ ପଶିଗଲା, ମୁଁ କ'ଣ କରିବି? ସେ କହିଲା ହଉ। ମୁଁ ଏବେ ଚଲେଇ ଚଲେଇଲି। ଏବେ ଚଲେଇ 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 ଆମର ଗୋଟେ ଭୁବନେଶ୍ୱରରେ ଗୋଟେ ବ୍ରିଜ୍ ପଡ଼େ, ଟଙ୍କପାଣି ବ୍ରିଜ୍ ବୋଲି। ମୁଁ ସେପଟେ ଆଇଲି। ମୁଁ କହିଲି ସେଇପଟେ ଯିବି, ଆକୁ ଯେମିତି ହଉ ଆଜି ଏଇଠି ପେଲିବାକୁ ମୌକା ମିଳିଛି ମାନେ ଆକୁ ବହେ ପେଲିବି। ସେତେବେଳେ ପ୍ରାୟ ସମୟ ହୋଇଯାଇଥାଏ 8:30 ପାଖାପାଖି ହୋଇଗଲାଣି। ସେ ରୋଡ଼ଟା ବି ଟିକେ ସୁନସାନ ରୋଡ଼, କାରଣ ସେପଟେ ଗଲେ ତାଙ୍କ ଘର ପାଖ ହବ ବୋଲି ମୁଁ ସେପଟେ ଗଲି ଓ ତାକୁ ଏବେ ମୁଁ ତା ଗୋଟେ ଦୁଧକୁ ଆଗ ଦଳିଆ ଆରମ୍ଭ କଲି। ଦୁଧରେ ହାତ ମାରିଲା କ'ଣ, ସେ କହିଲା ହେ, ଇଏ କ'ଣ କରୁଛୁ? ମୁଁ କହିଲି ଟିକେ ପ୍ଲିଜ୍ they, please please please, ଏମିତି ହେଲି। ସିଏ କହିଲା ହଉ, ଟିକେ ଟିକେ ଚିପେ, ଆଉ କିଛି ନୁହଁ। ମୁଁ ଏବେ ତାକୁ ଟିକେ ଚିପିଲି। ଚିପି ଚିପିକି ଟୋକିର ଏବେ ସଲସଲ ଆରମ୍ଭ ହେଲା। ସିଏ ମଧ୍ୟ ମୋ ପ୍ୟାଣ୍ଟରେ ହାତ ମାରିଲା। ମୁଁ କହିଲି ଟୋକିର ବୋଧେ ମୁଡ୍ ଆସିଲା। ଏବେ ମୁଁ ଗୋଟେ ଗାଡ଼ି ଗୋଟେ ସାଇଡ୍ ଗଛ ଭିତରେ ପୁରେଇ ଦେଲି, କାରଣ ସେ ରୋଡ଼ରେ ମୁଁ ଡେଲି ଯିବା ଆସିବା କରେ ଓ କୋଉ ଜାଗା ଶାନ୍ତି, କୋଉ ଜାଗା ନିଛାଟିଆ ମୁଁ ଜାଣିଛି। ସେଥିପାଇଁ ଗୋଟେ ନିଛାଟିଆ ରୋଡ଼ରେ ପୁରେଇ ଦେଲି, ଯୋଉଠିକି ଟୋକା ଟୋକି ଗିହାଁ ଗିହିଁ ହେଇକି ଯାଆନ୍ତି। ଏବେ ସ୍ୱପ୍ନାକୁ ନେଇ ସେ ଭିତରେ ଗଲି ଓ କାର୍ ଯେହେତୁ ଲକ୍ କରି ଡୋର ଲାଇଟ୍ ସବୁ ଅଫ୍ କରିଦେଲି। ଏବେ ସ୍ୱପ୍ନାକୁ ମୋର ଚିପା ଚିପି ଆରମ୍ଭ ହେଲୁ, କିସ୍ କରିବା ଆରମ୍ଭ କରିଦେଲୁ। ଟୋକି ପୁରା ମୁଡ୍କୁ ପଳେଇ ଆସିଥିଲା, ସେଥିପାଇଁ ମୁଁ ଆଉ ମୌକା ଛାଡ଼ିବାକୁ ଚାହୁଁନଥିଲି। ଏହିପରି ଭାବେ ତା ଚିପା ଚିପି କଲା ଭିତରେ କିସ୍ କଲା କରି ଆମେ ଆରମ୍ଭ କରିଦେଲୁ ଓ ଆମେ ସବୁ ସୀମା ଉଲ୍ଲଙ୍ଘନ କରିଗଲୁ। ଓ ଏହିପରି ଭାବେ ମୁଁ ତାକୁ ଚିପି ଚାଲିଲି ଓ ସିଏ ମଧ୍ୟ ମୋତେ କିସ୍ କରି ସପୋର୍ଟ କରୁଥିଲା।
ଏହିପରି ଭାବେ କଲା ପରେ କିଛି ସମୟ ପରେ ମୁଁ ତା ପ୍ୟାଣ୍ଟ ଭିତରେ ହାତ ପୁରେଇଲି। ସେ ମନା କଲା, କହିଲା, ନାଇଁ, ଏମିତି କର ନା। କିନ୍ତୁ ମୁଁ ଜମାରୁ ରାଜି ନଥିଲି, କାରଣ ତାର କୁଆଁରୀ ବିଆ। ମୁଁ ଚାହୁଁଥିଲି ଯେ ମୁଁ କେମିତି ପ୍ରଥମ ଥର ଖାଇବି। ଓ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେ ପୁରା ନାଲିଆ ବିଆ ଓ ଦେଖିବାକୁ ମାନେ ବଢ଼ିଆ ସୁନ୍ଦର, ପୁରା ବେଧେଇ ଟୋକେଇ ପୁରା। ଭାବିଲା ଯେ ଜବରଦସ୍ତ ଗେଇବି। ଏବେ ତ ପୁରା କିସ୍ ପିସ୍ କରି ତାକୁ ସଲେଇଲି, ତା ବିଆରେ ଆଙ୍ଗୁଠି ମାରିଲି, ଖାଲି ଘଷିଲି। ଏବେ ସିଏ କିଛି ସମୟ ପରେ ତା ପାଣି ଛାଡ଼ିଦେଲା ଓ ପାଣି ଛାଡ଼ିଲା, ମୁଁ ସବୁ ତା ମୁହଁ ଲଗେଇ ପିଇଲି। ପିଇ ସାରିଲା ପରେ ସାଙ୍ଗମାନେ, କିଛି ସମୟ ପିଇଦେଲା ପରେ ତ ବହୁତ ବଢ଼ିଆ ଲାଗୁଥାଏ, ଆମ୍ବିଳା ଆମ୍ବିଳା ପାଣି, କିନ୍ତୁ ବଢ଼ିଆ ଲାଗୁଥାଏ। ଏବେ ମୁଁ ତ ମୋ ବାଣ୍ଡକୁ ଚୁଷେଇଲି। ଚୁଷେଇଲେ ସେ କହିଲା, ଆଉ ଗୋଟେ କାମ କର, ପଛକୁ ଚାଲ, ପଛରେ ଚାଲ ହବା। ଏବେ ମୁଁ ତାକୁ ପଛକୁ ନେଇଗଲି। ଆମେ 2 ଜଣ ଉଭୟ ଉଭୟକୁ କିସ୍ କରୁଥାଉ ଓ ତ ସିଏ ମୋ ବିଆରେ ମୁଁ ତା ହାତ ମାରୁଥାଏ, ସିଏ ମୋ ବାଣ୍ଡରେ ହାତ ମାରି ସଲଉଥାଏ। ଓ ମୁଁ କହିଲି, ଏବେ ଟିକେ ନ ଶୋଇପଡ଼। ତାକୁ ଟିକେ ସିଟ୍ରେ ଓଲଟା ଶୁଆଇଦେଲି। ଏବେ ମୋ ବାଣ୍ଡ ଖୋଲିଲି, ସିଏ ମୋ ବାଣ୍ଡ ଟିକେ ଡରିଗଲା, କାରଣ ସାଙ୍ଗମାନେ, ସେତେବେଳେ ମୋ ବାଣ୍ଡ 7 ଇଞ୍ଚର ବାଣ୍ଡ ଥିଲା। ସାଙ୍ଗମାନେ, ବିଶ୍ୱାସ କରିବେନି, ସେ ଭୟ କରିଗଲା, କହିଲା, ଏମିତି କ'ଣ ଏଡ଼େ ବଡ଼ ବାଣ୍ଡ, ମୁଁ ମରିଯିବି। କିନ୍ତୁ ମୁଁ କହିଲି, ରହ, ତୁ ଚୁପ୍। ମୁଁ ତାକୁ ଚୁପ୍ କରିକି ଏବେ ତା ବିଆରେ ଘଷିଲି। କିନ୍ତୁ ଯେହେତୁ ତାର କେବେ ସିଲ୍ ଫାଟି ନଥିଲା, ସେଥିପାଇଁ ମୋତେ ପୁରେଇବାକୁ ବହୁତ କଷ୍ଟ ଲାଗୁଥିଲା ଆଉ ଟିକେ କଷ୍ଟ ମଧ୍ୟ ହେଉଥିଲା, ମୋତେ କାଟୁଥିଲା, କିନ୍ତୁ ମଜା ବି ଆସୁଥିଲା। ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ଯେତେବେଳେ ପ୍ରଥମ ଷ୍ଟ୍ରୋକ୍ ଦେଇଛି, ସେ ଆଲୋ ବୋଉଲୋ ମାଲୋ ବିପଲ ଆ ଆ ଆଲୋ ଆ ଏ ଆ, ୟା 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 ଏମିତି ହେବାକୁ ଲାଗିଲା। ମୁଁ କିନ୍ତୁ ଜମାରୁ ଛାଡ଼ିବାର ନଥିଲି। ସେ ଖାଲି ଛାଡ଼ିଲା, ମରିଯିବି ଲୋ, ଛାଡ଼ିଦେ, ଛାଡ଼ିଦେ, ଏମିତି ହେଉଥାଏ। କିନ୍ତୁ ମୁଁ ଜମାରୁ ଛାଡ଼ୁନଥାଏ। ଓ ତା ପାଉଁଜି ଶବ୍ଦ ଶୁଣିକି, ସେ ଯୋଉ ପାଦରେ ପାଉଁଜିଟା ପିନ୍ଧିଥିଲା, ମସ୍ତ ଲାଗୁଥାଏ। ଏବେ ମୁଁ ତାକୁ ଠପ୍ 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 କି ବାଡ଼ଉଥାଏ, ତା ଗାଣ୍ଡିରେ ଠପ୍ ଠପ୍ କି ମୋ ଗାଣ୍ଡିରେ ବସୁଥାଏ। ଏହିପରି ଭାବେ ଟିକେ ସ୍ଲୋ ସ୍ଲୋ କରିବା ପରେ କିଛି ସମୟ ପରେ ଟିକେ ସ୍ପିଡ୍ ବଢ଼େଇଦେଲି। ଏବେ ଜୋର ଜୋର ପୁରେଇଲି। ଏବେ ବାଣ୍ଡଟା ମୋର ପୁରା ଅଧା ପଶି ଯାଇଥିଲା। ମୁଁ ଏବେ ପୁରା ଟିକେ ତାକୁ ଅନୁଚୟ କିସ୍ କରିକି ଗୋଟେ ଜୋରରେ ଧକ୍କା ଦେଲି, ବାଣ୍ଡ ପୁରା ତା ବିଆ ଭିତରେ ପଶିଗଲା ଓ ପୁରା ବାଣ୍ଡର ବିଆ ଫିଟ୍ ହେଇଗଲା। ତା ବିଆ ଫାଟିକି ତାର ବ୍ଲଡ ଭଳିଆ ଆରମ୍ଭ କଲା, କିନ୍ତୁ ସେ କାନ୍ଦି ପଡ଼ିକି କାନ୍ଦି ପକେଇଲା। କିନ୍ତୁ ମୁଁ ତାକୁ ଜମାରୁ ଛାଡ଼ିଲି। ପ୍ରାୟ ନନଷ୍ଟପ୍ ଅଧଘଣ୍ଟା ଗେହିଲା ପରେ ମୋ ବାଣ୍ଡରୁ ବୀଜ ବାହାରିଲା, କିନ୍ତୁ ମୁଁ ବୀଜକୁ ଜମା ୱେଷ୍ଟ କଲିନି, ସବୁ ତା ବିଆ ଭିତରେ ଛାଡ଼ିଦେଲି। ଏବେ ଉଠିଲୁ ଆମେ 2 ଜଣ ଓ ସେ କାନ୍ଦିଲା, କହିଲା, ଏମିତି କଲୁ, ଏବେ କ'ଣ ହବ, ମୁଁ ପ୍ରେଗନେଣ୍ଟ ହେଇଯିବି। ମୁଁ କହିଲି, ଚିନ୍ତା କରନା, ମୁଁ ତୋତେ ବାହା ହେଇଯିବି। ସିଏ ଏବେ ପୁରା ମୋ ଉପରେ ଶାନ୍ତି ହେଇଗଲା। ଏବେ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆଇଲି। ସେଦିନ ସିଏ ଆଉ ତା ପରଦିନ ସିଏ ଆଉ ଟ୍ୟୁସନ୍ ଆସିଲାନି, କାରଣ ତା ପୁରା ବିଆ ଫାଟି ଯାଇଥିଲା ଆଉ ତାର ବହୁତ ଦରଜ ହେଇଥାଏ, ସେଥିପାଇଁ ସିଏ ଆଉ ଆସିଲାନି। 2-3 ଦିନ ପରେ ସେ ଟ୍ୟୁସନ୍ ଆଇଲା। ତାର ଏବେ ତାର ମୋର ସେଇଦିନଠୁ ଭଲ ସାଙ୍ଗ ନ ହେଇ ଭଲ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ ହଉ, ବାହାରେ ବାହାରେ ସାଙ୍ଗ ଓ ଭିତରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ ହଉ। ମୁଁ ତାକୁ ବହୁତ ଦିନ ବହୁତ ଥର ଓହିଅ ନେଇକି ଯାଇଛି ଆଉ ବହେ ପେଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ନିଶ୍ଚୟ ଭାବେ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ଆଉ ଯେଉଁ ମାଘିଆ ଦଳଟା ଅଛ, ଡିସଲାଇକ୍ କରୁଛ, ପ୍ଲିଜ୍ ଡିସଲାଇକ୍ କରନି ମାଗିଆ। ତମେ ତ ଶୁଣିବାକୁ ଆସୁଛ, ଶୁଣିକି ମାଗିଆ ସବସ୍କ୍ରାଇବ୍ କରୁନ, ମାଗିଆ ଡିସଲାଇକ୍ କୋଉ ବାଣ୍ଡକୁ କରୁଛ? ଛୋଡ଼ିବ ଯଦି ମାଗିଆ ଲାଇକ୍ ନ କରିବ, ଡିସଲାଇକ୍ କାହିଁକି କରୁଛ? ତାହେଲେ ସାଙ୍ଗମାନେ, ଯେଉଁମାନେ ପ୍ଲିଜ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। तब तक के लिए ବାଏ ବାଏ।